ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ରେଡ଼ି ହେଇଯାଇଛି ଆପଣଙ୍କୁ ମୋର ସୁନ୍ଦର ବ୍ଲଗ୍ରେ ନେଇଯିବା ପାଇଁ। ଆଜି ମୁଁ ଯାଉଛି ପଦ୍ମାବତୀ ୱାଟର ପାର୍କ। ଏବେ ମୁଁ ରାସ୍ତାରେ ଅଛି। ତ ଏବେ ଆମେ ପଦ୍ମାବତୀ ୱାଟର ପାର୍କ ପହଞ୍ଚି ଗଲେଣି। ଭିତରକୁ ଏଣ୍ଟ୍ରି କରିବା। ଭିତର ଏଣ୍ଟ୍ରି ବହୁତ ହି ସୁନ୍ଦର ହେଇଛି। ଏଠି ଭିତରକୁ ଏଣ୍ଟ୍ରି କରିବା ପାଇଁ ଚାର୍ଜେସ୍ ଲାଗୁଛି। ତ ମୁଁ ଭିତରକୁ ଏବେ ଏଣ୍ଟ୍ରି କରିଗଲି। ସୁନ୍ଦର ସୁନ୍ଦର ଫୁଲ ବହୁତ ସୁନ୍ଦର ସୁନ୍ଦର ହେଇଛି। କ୍ୟାଫେ ବି ଅଛି। କ୍ୟାଫେରେ ବି ଆପଣମାନେ ଏଠାରେ ବସି ଖାଇପାରିବେ। ତ ଏବେ ଆମେ ଆଗକୁ ଯିବା, ଦେଖିବା କ'ଣ କ'ଣ ଅଛି ପାର୍କ ଭିତରେ। ଦେଖିଲୁ ଆମେ ପ୍ରଥମେ ଯେ କିଛି ସୁନ୍ଦର ଚଢ଼େଇ, ବହୁତ ସୁନ୍ଦର ସୁନ୍ଦର ଚଢ଼େଇ, ପଶୁ ପକ୍ଷୀ ଏଠାରେ ଅଛନ୍ତି। ଆପଣମାନେ ବି ଏଠାକୁ ଆସନ୍ତୁ, ବୁଲନ୍ତୁ, ମୋ ବ୍ଲଗ୍ରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚଢ଼େଇମାନେ ଅଛନ୍ତି। ଆପଣ ବି ଏଠାକୁ ଭିଜିଟ୍ କରିବା ପାଇଁ ଆସନ୍ତୁ। ଆଗକୁ ଯିବା। ଏଠାରେ ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ଅଛନ୍ତି, ପଶୁ ଅଛନ୍ତି, ଘୋଡ଼ା ଅଛି, ଗାଈ ଅଛି। ଛୋଟ ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ପଶୁ ପକ୍ଷୀମାନେ ଅଛନ୍ତି। ତ ଆଗକୁ ଯିବା ଏବେ। ଏଟା ହେଉଛି ଗୋଟେ ୱାଟର ପାର୍କ। ଏହା ଭିତରେ ଆପଣମାନେ ଚାହିଁଲେ ଗାଧେଇ ବି ପାରିବେ। ପୁଣି ଆମେ ଆଗକୁ ଗଲେ ଏଠି ଦେଖିଲେ ମ୍ୟାରେଜ୍ ପାଇଁ କିଛି ହଲ୍ ସୁନ୍ଦର ଭାବରେ ସଜାଯାଇଛି। ସଜାଣି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ମ୍ୟାରେଜ୍ ପାଇଁ କେତେ ସୁନ୍ଦର ସୁନ୍ଦର ଭଲ ଆକର୍ଷିତ ଭାବରେ ସଜା ହେଇଛି ହଲ୍କୁ। ତ ଆଗକୁ ଆମେ ପୁଣି ଯିବା। ଆଗକୁ ଦେଖିବା ଗୋଟେ ବହୁତ ସୁନ୍ଦର ଶଙ୍ଖ ବି ଅଛି। ଆପଣମାନେ ବି ଆସନ୍ତୁ, ମୋ ବ୍ଲଗ୍ରେ ରୁହନ୍ତୁ। ମୁଁ ହେମାଙ୍ଗିନୀ ଦାସ। ଏଠାରେ ଛୁଆମାନଙ୍କ ପାଇଁ ବୋଟିଂ କରାଯାଇଛି, ଖେଳିବା ପାଇଁ ସୁନ୍ଦର ସୁନ୍ଦର ଖେଳନା ଅଛି। ବୋଟିଂ ସାହାଯ୍ୟରେ ପିଲାମାନେ ବହୁତ ସୁନ୍ଦର ସୁନ୍ଦର ଭାବରେ ମନ ଆନନ୍ଦ ବି କରିପାରିବେ। ଆଗକୁ ଆମେ ଯିବା, ପିଲାମାନଙ୍କ ପାଇଁ ଖେଳନା। ଏଠାରେ ଗୋଟିଏ ମୂର୍ତ୍ତି ବି ଅଛି, ଆପଣମାନେ ଚାହିଁଲେ ଫଟୋ ବି ଉଠେଇ ପାରିବେ। ତ ବହୁତ ଲୋକ ବି ଆସିଥିଲେ ଫଟୋ ଉଠେଇବା ପାଇଁ। ପ୍ଲିଜ୍, ମୋ ବ୍ଲଗ୍ରେ ଆପଣଙ୍କୁ ଯଦି ଭଲ ଲାଗୁଛି ତ ମୋ ବ୍ଲଗ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ରହିଲି, ନମସ୍କାର।